ପ୍ରଥମ ଓଡ଼ିଆ ଭାବେ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ୍ର ଚେୟାରମ୍ୟାନ୍ କମ୍ ଏମ୍ଡି ଭାବେ ଦାୟିତ୍ୱ ନେବା ପରେ ଭୁବନେଶ୍ୱର ଆସିଛନ୍ତି ସତ୍ୟଜିତ ତ୍ରିପାଠୀ। ସଂସ୍ଥାର ଭୁବନେଶ୍ୱରରେ ଥିବା ମୁଖ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସେ କହିଛନ୍ତି, United India insurance company limited ସଂସ୍ଥା ଦେଶର ଦ୍ୱିତୀୟ ସର୍ବବୃହତ୍ ବୀମା କମ୍ପାନୀ। ସଂସ୍ଥା ଦକ୍ଷିଣ ଭାରତ ବେସ୍ଡ ହୋଇଥିଲେ ବି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଏହାର ଚାହିଦା ରହିଛି। ତେଣୁ ଆଗାମୀ ଦିନରେ ତୃଣମୂଳ ସ୍ତରରେ ଲୋକଙ୍କୁ ସଚେତନ କରାଯିବା ସହ କିଭଳି ବିଭିନ୍ନ ବୀମା ଯୋଜନାରେ ଲୋକଙ୍କ ପାଖରେ ପହଞ୍ଚିବ, ତାହା ଲକ୍ଷ୍ୟ ରଖାଯାଇଛି। ବିଶେଷ କରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀମାନେ କିପରି ଲାଭବାନ ହୋଇପାରିବେ, ସେ ନେଇ ଏଜେଣ୍ଟଙ୍କ ଜରିଆରେ ଅଧିକ ପ୍ରଚାର ପ୍ରସାର କରାଯିବ। ରାଜ୍ୟରେ ଏବେ 51ଟି କାର୍ଯ୍ୟାଳୟ ଥିବାବେଳେ 1000ରୁ ଅଧିକ କମ୍ପାନୀର ଏଜେଣ୍ଟ ଅଛନ୍ତି। ସେହିପରି 2020-21 ଆର୍ଥିକ ବର୍ଷରେ କମ୍ପାନୀ ମୋଟ 16,705 କୋଟି ଟଙ୍କା ସଂଗ୍ରହ କରିଛି। ଆଗାମୀ ଆର୍ଥିକ ବର୍ଷରେ ଏହା ଅଧିକ ହେବ ବୋଲି ଆଶା ରଖାଯାଇଛି। କମ୍ପାନୀ 2017-18 ଆର୍ଥିକ ବର୍ଷରେ ପ୍ରାୟ 27,000 ପରିବାର ଏବଂ 34,000 ହେକ୍ଟର ଚାଷ ଜମି ବୀମାଭୁକ୍ତ କରିଥିଲା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 37 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇ 10,000 କୃଷକ ଉପକୃତ ହୋଇଥିବା ଦାବି କରାଯାଇଛି।
କେବଳ ଦକ୍ଷିଣ ଭାରତରେ ନୁହଁ, ସାରା ଭାରତରେ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସର ପାଖାପାଖି 2000 ଅଫିସ୍ ଅଛି, 1999 ଟୁ ବି ପର୍ଟିକୁଲାର। ସେଥିମଧ୍ୟରୁ micro office, branch office, divisional office ଏବଂ ରିଜନାଲ୍ ଅଫିସକୁ ମିଶାଇ ଗତ ବର୍ଷ 1920 ଆଉ 2020 2021 ମସିହାରେ 16,705 କୋଟି ଟଙ୍କାର ଟୋଟାଲ ବିଜନେସ୍ କରି ଭାରତରେ ନିଜର ଦ୍ୱିତୀୟ ସ୍ଥାନ ବଜାୟ ରଖିଛି। ଯଦି ଆମେ ଚାଷୀମାନଙ୍କ ପାଇଁ ଅନ୍ୟାନ୍ୟ ଜିନିଷ ମାନେ ପଲିସି ଦେଖିବା, ତାହେଲେ ଚାଷୀମାନଙ୍କ ପାଇଁ ନର୍ମାଲ କମର୍ସିଆଲ ପଲିସି ଯେଉଁ ଅଛି, ଯେଉଁଟାକି କ୍ୟାଟଲ୍ ଇନ୍ସୁରାନ୍ସ ଆମେ କହୁ, ତାପରେ ଫାର୍ମର୍ସ ପ୍ୟାକେଜ୍ ପଲିସି କହୁ, ଯେଉଁଥିରେ କି ତାର ଫାର୍ମର ମାନେ ଗୋଟେ ଚାଷୀର ଘରେ ତାର ଆସବାବପତ୍ର, ତାର ଘରଟି ଯାହା ରହିଲା, ସେ ସବୁ ଜିନିଷର ମଧ୍ୟ ପଲିସିର ଇନ୍ସୁରାନ୍ସ କରିବାର ସମସ୍ତ ସୁବିଧା ରହିଛି। ଏବଂ ଆମର ବହୁଳ ଭାବରେ ଓଡ଼ିଶାରେ ଆରାଉଣ୍ଡ 10,000 କେତେ ଏଜେଣ୍ଟ ଅଛନ୍ତି? ଆରାଉଣ୍ଡ 1000 ଏଜେଣ୍ଟ ସାରା ଓଡ଼ିଶା ରାଜ୍ୟରେ କମ୍ପାନୀ ସାଙ୍ଗରେ ଏନରୋଲ୍ଡ ଏବଂ ବିଭିନ୍ନ ସ୍ଥାନରେ ଆମର ଏଜେଣ୍ଟମାନେ ମଧ୍ୟ ରହିଛନ୍ତି ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀର। ବର୍ତ୍ତମାନ ଆମେ ଏହା ଦେଖିବାକୁ ଚାହୁଁଛୁ ଯେ ଅଧିକାଂଶ ରାଜ୍ୟରେ ଫସଲ ବୀମା ପ୍ରତି ଆଗ୍ରହ ପ୍ରକାଶ ପାଇଛି ଏବଂ ଏବେ ଯେଉଁ ଫସଲ ବୀମା ଯୋଜନାଟି ଚାଲିଛି, ଯେଉଁଟାକି 19-20, 2019-20ରୁ ଆରମ୍ଭ ହେଲା, ଏଇଟା 3 ବର୍ଷ ପାଇଁ ଫିକ୍ସଡ ରହିଛି। ମାନେ ଯେଉଁ ଷ୍ଟେଟ୍ ମାନେ ଏହାକୁ ଆକ୍ସେପ୍ଟ କଲେ 19-20ରେ, ସେମାନେ 3 ବର୍ଷ ପର୍ଯ୍ୟନ୍ତ ଏଇ ସ୍କିମ୍ଟିକୁ ଚଲାଇବେ। ସେଇ ପ୍ରିମିୟମ୍ ରେଟ୍ ରହିବ ଏବଂ ସେଇ ହିସାବରେ ରିଇନ୍ସୁରାନ୍ସ ସପୋର୍ଟ ମଧ୍ୟ ଜେନେରାଲ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆରୁ ଆସୁଛି। ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ ନିଶ୍ଚିତ ଭାବରେ ଦେଶର ବିଭିନ୍ନ ସ୍ଥାନରେ ନିଜର ବିଜନେସ୍ ବଢ଼ାଇବାରେ ସକ୍ଷମ ପଦକ୍ଷେପ ଗ୍ରହଣ କରୁଛି ଏବଂ ମୋର ଆଶା ଯେ ଯେତେବେଳେ ଆମେ 2021-22 ମସିହା କ୍ଲୋଜ୍ କରିବୁ ମାର୍ଚ୍ଚ 31ରେ, ଆମେ ଗତ ବର୍ଷର ଯେତିକି ବିଜନେସ୍ କରିଥିଲୁ ତାଠାରୁ ଅଧିକା ବିଜନେସ୍ ଆମେ କରିବୁ।